ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆପଣମାନେ କେନ୍ତା ଅଛନ୍? ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍କେ, ଅଞ୍ଜଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଝାରସୁଗୁଡ଼ିଆନ୍। ତ ଏଖେନ୍ ଇଟା ତ ବର୍ଷା ପାଗ କରିଛେ ଆଉ ଦେଖୁନ୍ କେନ୍ତା ଭ୍ୟୁଜ୍ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ, ସବୁଆଡ଼େ ହରା ଭରା। ଆଉ ଇଟା ଦେଖ, କାଏଁସ୍ ଫୁଲ୍ କେନ୍ତା ସୁନ୍ଦର ଫୁଟିଛେ ଯେ ସବୁଆଡ଼େ ହ୍ୱାଇଟ୍ ହେଇଯାଇଛେ। ଆଉ ଇଟା ଦେଖ, ଭ୍ୟୁଜଟା କେତେ ସୁନ୍ଦର ଲାଗୁଛେ। ଆମେ ବାଇକ୍ରେ ଯାଉଛୁ, ମୁଇଁ ଆଉ ମୋର୍ ବାପା, ତ ସପିଂ କରବାର୍ ଲାଗି ଝାରସୁଗୁଡ଼ା। ଆଉ ଆମେ ଇଟା ପହଞ୍ଚି ଗଲୁନ ଝାରସୁଗୁଡ଼ାକେ। ମୁଇଁ ବାଟେ ଥିଲି ବୋଲେ ବେଶୀ ଭିଡ଼ିଓ ନାଇଁ କରି। ଆଉ ଦେଖୁନ୍, ଇଟା ଆମେ ଏଇଟା ପହଞ୍ଚି ଯାଇଛୁ, ମୁଇଁ, ମୋର୍ ବାପା ଆଉ ମୋର୍ ମାଉସୀ କରି। ଏଇଟା ମୁଇଁ ମୋର୍ କପଡ଼ା ଟିକେ ଦରକାର ଥିଲା, ଫେବ୍ରିକ୍, ତ ଆମେ ଯାଇଛୁ ମୁନ୍ଦ୍ରା ହୋଲସେଲ୍ ମାର୍କେଟ। ତ ଏଠାନେ ବହୁତ ଭଲ୍ ଭଲ୍ କଲେକ୍ସନ୍ ମାନେ ଥିଲା। ତ ମୋର୍ ବେଗ୍ ସିଲାବାର୍ ଲାଗି ମୁଇଁ ଏଇଟା କପଡ଼ା ଆନି ଯାଇଥିଲି ଆଉ ମୋର୍ ମାଉସୀ ମୁଇଁ ସାଙ୍ଗେ ଯିବି ବୋଲିକରି କହିଲା, ଆମେ ସାଙ୍ଗେ ଯାଇଥିଲୁ। ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ଯାଇଥିଲି ମୁନ୍ଦ୍ରା ହୋଲସେଲ୍ ମାର୍କେଟ, କେବେ ନି ଯାଇଥିନୁ। ତ ଦେଖୁନ୍, କପଡ଼ାଟା କେତେ ସୁନ୍ଦର ଲାଗୁଛେ। ଏନେ ଭଲ୍ ଭଲ୍ କଲେକ୍ସନ୍ ମାନେ ଥିଲା। ସବୁ ପ୍ରକାର ଜିନିଷ୍ ଏଠାନେ ପାଇପାରବ। ଶାଢ଼ୀ ନୁ ଧରିକରି A to Z ଆମର କ୍ଲଥର ସବୁ ଜିନିଷ୍ ଏଠାନେ ମିଲବା। ପର୍ଦା, ତାର୍ ପରେ ଛୁଆମାନଙ୍କର ସବୁ କିଛି ଏଠାନେ ଏକା ମିଲବା, ସବୁ କିଛି ଆଭେଲେବୁଲ୍ ଅଛି। ତ ମୁଇଁ ଶୁନିଥିଲି କି ମୁନ୍ଦ୍ରାନେ ବହୁତ ଟିକେ ଶସ୍ତା ମିଲସି କହିକରି, ତ ମୁଇଁ ଆସିଛେଁ ଏଠାନକେ, ମୁନ୍ଦ୍ରା ଠାନକେ। ଆଉ ଦେଖୁନ୍, ଇ କପଡ଼ାଟା କେତେ ସୁନ୍ଦର ଲାଗୁଛେ ଯେ। ସବୁ କପଡ଼ା କିନି A1 ଥିଲା, ସବୁ ମତେ ଭଲ୍ ଲାଗଲା। ତ ବହୁତ ସାରା ମୁଇଁ ବହୁତ ତ ନି କହିପାରେ, ଲେକିନ୍ ଆନିଛେଁ ମୋର୍ ଦ୍ୱାରା ଯେତେ ସମ୍ଭବ। ଭେଲଭେଟ୍ର କପଡ଼ା ମାନେ ମୁଇଁ ଖୋଜୁଥିଲି, କିନ୍ତୁ ନି ପାଉଥିଲି, ତ ଭେଲଭେଟ୍ର ବି ଆନିଛେଁ। ସମ୍ବଲପୁରୀ ଶାଢ଼ୀ ମାନେ ବି ବହୁତ ଭଲ୍ ଭଲ୍ ଥିଲା। ତାର୍ ପରେ କଟନ୍ ଶାଢ଼ୀ ମାନେ ବି ବହୁତ ଭଲ୍ ଭଲ୍ ଥିଲା। ସବୁ ଜିନିଷ୍ ଭଲ୍ ଥିଲା, ସବୁ ଜିନିଷ୍ ମତେ ହିଁ ଭଲ୍ ଲାଗୁଥାଏ। ନେଟ୍ କପଡ଼ା ଅଲଗା କେନେ କି ମାନେ ଇଠାନ୍କେ ଯିବ ନା, ସବୁ ପ୍ରକାର ଭେରାଇଟି ପାଇବ। ସବୁ ଜିନିଷ୍ ଏଠାନେ ଆଭେଲେବୁଲ୍ ଅଛି। ଅଲଗା ଦୁକାନ୍କେ ବାର ବାର ଖୋଜବାର୍ ଲାଗି ନି ପଡ଼େ, ଇନେ ଗୁଟେ ସେନେ ଗୁଟେ। ଇଠାନେ ହିଁ ସବୁ କିଛି ମିଲିଯିବା। ନେଟ୍ର କପଡ଼ା ମାନେ ବି ଭଲ୍ ଥିଲା ଡ୍ରେସ୍ ସିଲାବାର୍ ଲାଗି। ତାର୍ ପରେ ସମ୍ବଲପୁରୀ କଟ୍ ପିସ୍ ମାନେ ବି ବହୁତ ଭଲ୍ ଥିଲା। ଦେଖୁନ୍, ଏଇଟା ବାଛୁଛୁଁ ଆମେ କେନ୍ଟା କେନ୍ତା କେନ୍ତା ନେମୁ କହିକରି, କେନ୍ଟା ନେଲେ ଭଲ୍ ହେବା କହିକରି। ଏଇଟା ସବୁ ଦେଖୁନ୍, ବେଡସିଟ୍ର ତାର୍ ଥାନ୍ କପଡ଼ା ମାନେ ଅଛି। ଆପଣ ଚାହିଁଲେ ଏଇଟାକେ ଆନିକରି ଘର ଲାଗି ୟୁଜ୍ କରବାର୍ ଲାଗି ବି ଆନିପାରବେ। ଏଇଟା ଦେଖ, ସମ୍ବଲପୁରୀ ଡ୍ରେସ୍ ପିସ୍ ମାନେ, ଏଇଟା କଟ୍ ପିସ୍ ମାନେ, ଏଇଟା କାଟିକରି ତମେ ମିଟରେ ଆନ କି 2 ମିଟର ଆନ କି ଯେତେ ବି ଆନ, ଆନିପାର। ସମ୍ବଲପୁରୀ ଇଟା କଟ୍ ପିସ୍ 200ରୁ ଷ୍ଟାର୍ଟିଂ ଥିଲା, 200ରୁ ଆଉ 150ରୁ ବି ଥିଲା। ତ ଇନେ କେନ୍ତା କେନ୍ତା ଯେ କିଏ ଜାନେ, ଲେକିନ୍ ମୁଇଁ ଆନିଛେଁ ଦୁଇ, ତିନି, ଚାରି ପିସ୍। ଲେକିନ୍ ଅଲଗା ଦୁକାନୁ ଯେନ୍ଟା ଆନ୍ସି ତ ଟିକେ ରେଟ୍ ପଡ଼୍ସି ଲେଖେ ଲାଗ୍ଲା। ଇଠାନୁ ଆନ୍ଲି ବେଲେ ଟିକେ ମତେ ଶସ୍ତାତେ ପଡ଼୍ଲା ଲେଖେ ଲାଗ୍ଲା। ମୁଇଁ କିନି ଗୋଟେ ମାଇକ୍ରୋଫୋନ୍ଟେ ମଗେଇଛେଁ ଆଉ ଇଟା ପେଟ୍ ପେଟ୍ ବୋଲିକରି କରୁଛେ, ସାଉଣ୍ଡ ହଉଛେ, ଟିକେ ଭଲ୍ କ୍ୱାଲିଟିର ନି ଆସି ବୋଧେ। ଏଇଟା ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି। କେତେ ଦେଇଥିଲି, 300 ପାଖାପାଖି ପଡ଼ିଥିଲା, କିନ୍ତୁ ଭଲ୍ ଲାଗ୍ଲା ଦିନେ ଦୁଇ ଦିନ। ଏଖେନ୍ ଇଟା କିନି ଘେର୍ ଘେର୍ ସାଉଣ୍ଡ ଆସୁଛେ, ଆପଣମାନକେ ନଏଜ୍ ପ୍ରୋବ୍ଲେମ୍ ହଉଥିବା, କିନ୍ତୁ ଇଟାକେ ଇଗ୍ନୋର କରବେ। ତ ଦେଖୁନ୍, ଇନେ ସମ୍ବଲପୁରୀ କଟ୍ ପିସ୍ ମାନେ କେନ୍ତା ଅଛି ଯେ। 150 ଟଙ୍କାନୁ ଷ୍ଟାର୍ଟ ଅଛେ କଟ୍ ପିସ୍। ଆପଣକେ ଯେନ୍ଟା ଭଲ୍ ଲାଗ୍ବା ହେତେ ଦାମ୍ ତକ୍ ଅଛେ, ଯେତେ ଦାମ୍ର ଆପଣମାନେ ଘିନି ପାରବେ। ଗୋଟେ ଗୋଟେ ସମ୍ବଲପୁରୀ କଟ୍ ପିସ୍ 1200 ଲେଖା ମିଟର ଥିଲା, 150ରୁ ଷ୍ଟାର୍ଟିଂ ଥିଲା, 150, 120ରୁ ବି ମିଲୁଥିଲା, କିନ୍ତୁ ସେଟା ଟିକେ କ୍ୱାଲିଟି ଭଲ୍ ନି ଥାଇ। ଆଉ ଏଇଟା ଦେଖ, ଏଇଟା ନା 1200 ଟଙ୍କା ମିଟର। ଯେନ୍ ହ୍ୱାଇଟ୍ ଆଉ ଲାଲ କଲା କମ୍ବିନେସନ୍ ଅଛି, ଏଇଟା 1200 ଟଙ୍କା ମିଟର। ତ ଡ୍ରେସ୍ ସିଲାଲେ କେନ୍ତା ଲାଗ୍ବା? ବହୁତ ସୁନ୍ଦର ଲାଗ୍ବା। ତ ଆପଣମାନେ ନେଇପାରବେ ଏଇଠାନୁ ଆସିକରି। ଅଲଗା ଦୁକାନ ଅପେକ୍ଷା ଏଠାନେ ଟିକେ ଶସ୍ତା ମିଲ୍ସି, ମତେ ତ ହେନ୍ତା ଲାଗ୍ଲା। ବାକି ଆପଣମାନେ କେବେ ଯଦି ଝାରସୁଗୁଡ଼ା ଯାଉଛନ୍ ବେଲେ ସିଓର ଭିଜିଟ୍ କରବେ। ଆପଣମାନକେ ହୁଏତ ବେଶୀ ଲାଗିପାରେ, କିନ୍ତୁ ମତେ ତ ଟିକେ ଶସ୍ତା ଲାଗ୍ଲା। ନେଟ୍ କପଡ଼ା ମାନେ ଦେଖୁନ୍ କେତେ ସୁନ୍ଦର ଅଛି। ଆଉ ଏଇଟା ସବୁ ଡ୍ରେସ୍ ସିଲାବାର୍ ଲାଗି ସିଲେଇ ପାରନ୍, ବ୍ଲାଉଜ୍ ସିଲେଇ ପାରନ୍, କିଛି ବି କରିପାରନ୍ କପଡ଼ା, ଥାନ କପଡ଼ା ମାନେ। ତ ଭଲ୍ ଭଲ୍ କଲେକ୍ସନ୍ ମାନେ ଥିଲା। ତ ଏଖେନ୍ ଆମେ ଯିମା ଶାଢ଼ୀ ନେଇକେ। ମୋର୍ ମାଉସୀ କହିଲା, ଚାଲ୍ ଶାଢ଼ୀ ଟିକେ ଦେଖମା କହିକରି। ତ ଉପରକେ ଆମେ ଗଲୁ ଶାଢ଼ୀ ଦେଖବାର୍ ଲାଗି। ଆସନେ ଏଠାନେ ଆମକେ ଶାଢ଼ୀ ମାନେ ଦେଖଉଥିଲେ। ତ ଦେଖୁନ୍, ଶାଢ଼ୀ ମାନେ ବି ବହୁତ ସୁନ୍ଦର ସୁନ୍ଦର ଅଛି। ସର୍ଭିସିଂ ହେନର୍ ବହୁତ ଭଲ୍ ଥିଲା, କିନ୍ତୁ କାଣା ହଉଥିଲା କି ଶାଢ଼ୀଟା କେତେ ବୋଲିକରି ପଚରାବ ବୋଲିକିନି ସେମାନେ କହୁଥିଲେ ଯେ ଆମେ ନି ଜାନି, ଆଉ ବେଶୀ ବେଶୀ ଦାମ୍ କହିଦଉଥିଲେ। ତ ଆମେ ଡରି ଯାଉଥିନୁ। ଡରି ଯାଉଥିନୁ ମାନେ କାଣା କି ଡେଲି ୟୁଜ୍ କରବାର୍ ଲାଗି ଆମର୍ ଶାଢ଼ୀ ଆନବାର୍ ଥିଲା। ତ ବେଶୀ ବେଶୀ ଦାମ୍ କହିଲେ ଥୋଡ଼େ ନା ଆନି ପାରବ, ନାଇଁ ହେ ଆନିକି। ତ ମିକ୍ସ କଟନ୍ ବାଲା ଦେଖ କହିଲେ ନା, ସେମାନେ ମିକ୍ସ ବାଲା ଦେଖଉଥିଲେ। ବାକି ମିକ୍ସ ବାଲା ବି ଭଲ୍ ଥିଲା, କିନ୍ତୁ କଟନ୍ ବାଲା ୟୁଜ୍ କଲେ ସେଟା ଭଲ୍ ଲାଗ୍ସି, ସବୁନୁ ବେଷ୍ଟ ଲାଗ୍ସି କଟନ୍ କପଡ଼ା।
ଦେଖୁନ୍, ଏଗୁରା ବି ଦେଖୁଥିଲେ। ଏଗୁରା ଆମର ଆନବାର୍ ନିତି, ଆମକେ ଡେଲି ୟୁଜ୍ ବାଲା ଆନବାର୍ ଥିଲା, କିନ୍ତୁ ଇନେ ନି ପାଇଲୁ ବେଲେ ସେନୁ ଆଉ ଟିକେ ଆଉ ଗୁଟେ ଜାଗାକେ ଗଲୁ। ସେନେ ଆମେ ବାଛିନୁ। କେତେ ମୋର୍ ମନୁ ବାଛିଥିଲା ଯେ ବାଛିଥିଲା ଯେ ନି କହନ, କିନ୍ତୁ ତାକେ କେନେଟା ବି ପସନ୍ଦ ହେଲା। ତ ଏତ୍କି ଶାଢ଼ୀ ଇନେ ଗଦେଇ ଦେଲା ପରେ ତାପରେ କହିଲା ଯେ ମୁଇଁ ନି ନିଏ ବୋଲିକରି। କିନ୍ତୁ ମୁଇଁ ଭାବଲି ତାପରେ ଏତେ ମେହନତଟେ ମାନେ କରିକରି ଶାଢ଼ୀକେ ବାହାର କରିଛନ୍, ଗୋଟେ ହେଲେ ତ ନେବାର୍ ଅଛେ। ତ ମୁଇଁ ଗୋଟେ ଶାଢ଼ୀ ଆନଲି ମା ଲାଗି, ଆଉ ଶାଢ଼ୀଟା ବି ଭଲ୍ ଲାଗଲା, କଟନ୍ ଶାଢ଼ୀ, ସମ୍ବଲପୁରୀ ଡିଜାଇନ୍ର। ତ ଇଟା ଆମେ ପଲେଇ ଆସ୍ନୁ, ତାପରେ ବସ୍ ଥି ପଲାଲା। ଦେଖୁନ୍, ପାଏନ୍ କେନ୍ତା ବର୍ଷୁଥିଲା ଯେ। ଆଉ ଇଟା ଏଖେନ୍ ମୁଇଁ ଇଟାକେ ଆପଣମାନକେ ଦେଖାବି ଯେ କାଣା କାଣା ଆନଲି ବୋଲିକରି। ତ ଭିଡ଼ିଓଟା ଟିକେ ଲମ୍ବା ହେଇଯିବା, କିନ୍ତୁ ଟିକେ ପ୍ଲିଜ୍ ଆପଣମାନେ ୱାଚ୍ କରୁନ୍ ଭିଡ଼ିଓ। ଇଟା ଭେଲଭେଟ୍ କପଡ଼ା, ଇଟା ପଡ଼ିଥିଲା ମତେ 195 ମିଟର ପାଖାପାଖି ପଡ଼ିଯାଇଥିଲା। କେତେ ପଡ଼ିଥିଲା ଯେ କିଜାନେ, ବାକି ମୁଇଁ ଅନୁମାନିକ କହୁଛେଁ, ବହୁତ ଅଧିକା ବି ହେଇପାରେ, କିନ୍ତୁ ଆପଣମାନେ ଗଲେ ସେଠାନକେ ଜାନିପାରବେ କେତେ କାଣା ପଡ଼୍ସି କହିକରି। ତ ଏନ୍ତା ଭେଲଭେଟ୍ କପଡ଼ା ମୁଇଁ ଖୋଜୁଥିଲି, କିନ୍ତୁ ନେଇ ପାଉଥିଲି, ତ ଏହାନେ ପାଇଗଲି। ତ ଭଲ୍ ଲାଗଲା। ଇତାର୍ କଲର୍ ମାନେ ଆଉ ଆଉ କଲର୍ ବି ଆଭେଲେବୁଲ୍ ଥିଲା। ତ ମୁଇଁ ରେଡ଼୍ ଆଉ ଇଟା ଆନିଛେଁ, ମତେ ଭଲ୍ ଲାଗଲା ଏଇଟା। ରେଡ଼୍ ଆଉ ହେଟା ବ୍ଲୁଟା ଆନିଛେଁ। ଏଟା ରାତି ଆସିକରି ନା ଏଇଟା ମୁଇଁ ଭିଡ଼ିଓ କରୁଥିଲି। ମୋର୍ ଉପରଟା ନି ଆସବାର୍, ମୁଇଁ ଭାବିନି ପାରୁଥିଲି ଆସୁଥିବା ସବୁ ବୋଲିକରି ଭାବୁଥିଲି, କିନ୍ତୁ ନି ଆସିଲା। ଏଇଟା ଦେଖୁନ୍, ସମ୍ବଲପୁରୀ କପଡ଼ା ଏଇଟା ମୁଇଁ ଆନିଛେଁ। ଏଇଟା ପଡ଼ିছে ମିଟର ପାଖାପାଖି 220 ଏନ୍ତା ପଡ଼ିଯାଇଛେ ମିଟର। ତ ମିଟରେ ମିଟରେ ଆନିଛେଁ। ମତେ ବେଶୀ କିଛି କରବାର୍ ନ, ବେଗ୍ ବନାବାର ଅଛି। ଆପଣ ଆନିକରି ଏଥି ଡ୍ରେସ୍ ବି ସିଲେଇ ପାରୁନ୍। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଭଲ୍ ଲାଗୁଛି। ସବୁ ସମ୍ବଲପୁରୀ ଗୁରା ଭଲ୍ ଲାଗୁଥିଲା, କିନ୍ତୁ ଯେତେ ଦାମ୍ ଦେବ ହେତେ ଭଲଟା ମିଲବା। 800, 1200 ଏନ୍ତା ଦେବ ମିଟର। ତ ଏଇଟା ଟିକେ କମ୍ ଦାମର ମୁଇଁ ଆନିଛେଁ, 200-250 ଥି ଯେନ୍ତା ମିଲବା ହେନ୍ତା ଆନିଛେଁ। 300 ବି ଥିଲା ମିଟର, କିନ୍ତୁ ସେଟା ମୁଇଁ ବେଶୀ ରେଟ୍ରେ ନି ଆନି। ତ ଦେଖୁନ୍, ଇଟା ଥିଲା ସମ୍ବଲପୁରୀ କପଡ଼ା ମାନେ। ଆଉ ଦେଖୁନ୍, ଇଟା ମୋର୍ କିନି ମାଇକ୍ରୋଫୋନ୍ଟା କିନି ଟୋଟାଲି ଭଲ୍ ନାଇଁ ଲାଗ୍ବା। ଏଇଟା ମତେ ବହୁତ ଖରାପ ଲାଗୁଛି। 300 ଟଙ୍କା ଦେଇକରି ଇଟା ଘିନିଥିଲି, ଫ୍ଲିପକାର୍ଟରୁ ମୁଇଁ ଅର୍ଡ଼ର କରିଥିଲି। ତ ଏଇ ଘେର୍ ଘେର୍ ଯେନ୍ ସାଉଣ୍ଡ କରୁଛି କି, ସାଉଣ୍ଡ ତ ଭଲ୍ ଆସୁଛି, କିନ୍ତୁ ଏଇ ଯେନ୍ ଘେର୍ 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 ଯେନ୍ ସାଉଣ୍ଡ କରୁଛେ ନା, ଏଟା ଭଲ୍ ନାଇଁ ଲାଗ୍ବାର୍, ବହୁତ ଖରାପ ଲାଗୁଛି। କିନ୍ତୁ କାଣା କର୍ମା, 300 ଟଙ୍କା ବର୍ବାଦ ହେଇଗଲା। ଆଉ ଗୁଟେ କଥା କହିବି, ଯେନ୍ 300 ଟଙ୍କା ବର୍ବାଦ ହେଇଗଲା ବୋଲିକରି କହୁଛେଁ, ତ ମୁଇଁ ଇଟା ସବୁ କପଡ଼ା ଆନବାର୍ ବେଲେ ତାର୍ପରେ ମୁଇଁ ଢୁକିଥିଲି ଝାରସୁଗୁଡ଼ାନେ। ମୋର୍ ଟେଲରିଂ ସାମାନ ବି କିଛି ଗୁଟେ ଆନବାର୍ ଥିଲା, ଚେନ୍ ଆନବାର୍ ଥିଲା, ତାର୍ପରେ ବଟମ୍, ହୁକ୍, ଏସବୁ ସୂତା ମାନେ ଆନବାର୍ ଥିଲା। ତ ସେଠାନ୍କେ ମୁଇଁ କିନି ଯାଇଥିଲି, ସେ ଦୁକାନେ ବହୁତ ଭିଡ଼ ହେସି। ତ ମୁଇଁ କିନି ଫୋମ୍ ବି ସେଠାନେ ଘିନିଥିଲି। ତ ସେଠାନେ ମୁଇଁ ମାଗଲି ଫୋମ୍ ଦିଅ କହିକିରି, ତ ସେ ଯାଇଥିଲା ବାହାର କରିକି ଫୋମ୍କେ। ଆଉ ମୁଇଁ କାଣା କରିଛେଁ, ସେନେ ପାସରି କରିକିନି ପଲେଇ ଆସିଛେଁ, ଭୁଲିଗଲି। ତ 100 ଟଙ୍କା ମୋର୍ ହେନ୍ତା ହିଁ ଲସ୍ ଗଲା। କାଣା ହେଲା ଯେ କେଜାନେ କିନି ମୋର୍ ଦିନ ଖରାପ ଚଲୁଛେ ଲେଖେ ଲାଗୁଛେ। ଖାଲି ମୁଇଁ ଲସ୍ ଥି ଯାଉଛେ, ମୋର୍ ପଇସା ଖାଲି ବର୍ବାଦ ହଉଛେ। ବାକି କିଛି କଥା ନି, କାଣା କର୍ମା, ଯେନ୍ଟା ହେଇଯାଇଛେ ତ ହେଇଯାଇଛେ। ଲେକିନ୍ ଏଖେନ୍ ତକ୍ ବି ମୁଇଁ ଭାବୁଛେଁ ଯେ କେନ୍ତା ପାସରି ଦେଲି କହିକରି। ମୁଇଁ ସେଟାକେ ପଇସା ବିଲ୍ ସେନେ ଦେଇ ଦେଇଥିଲି ନ, ପେ କରିଦେଇଥିଲି ନ, ସେ ବାହାର କରିକି ଯାଇଥିଲା। ଆଉ ହରବର ତରବର ଥି ମୁଇଁ ଭୁଲିଗଲି। ହରବର ତରବର ଥି ଭୁଲିଗଲି ମାନେ କାଣା କି ମୋର୍ ବାପା ଆସିକରି ବି ମାର୍କେଟ ଯିବାର ଥିଲା। ତ ମୋର୍ ବାପା ଖାଲି କିନି ମତେ ତନ୍ଦରଉଥିଲା, ହେଲା କେଁ, ହେଲା କେଁ, ହେଲା କେଁ କହିକରି। ତ କେନ୍ ଜାଗାକେ ଗୁଟେ ଯାଇଥିବ ଆଉ ଖାଲି ତନ୍ଦରୁଥିଲେ ହେବା କେଁ? ନି ହେ। କିନ୍ତୁ କାଣା କର୍ବା, ଜରୁରୀ ଥିଲା ବେଲେ ସେଟା ମତେ ଯିବାର୍ ଲାଗି ପଡ଼୍ଲା ଆଉ ଆନବାର୍ ଲାଗି ପଡ଼୍ଲା। ଏଇଟା ଦେଖୁନ୍, ମୁଇଁ ମା ଲାଗି ଶାଢ଼ୀଟେ ଆନିଛେଁ। ଏଇଟା ସମ୍ବଲପୁରୀ ଡିଜାଇନ୍ର ଶାଢ଼ୀ ଏ, କଟନ୍ ଶାଢ଼ୀ ଏଇଟା। ତ ଭଲ୍ ଲାଗଲା ବେଲେ ଆନଲି। ଦେଖୁନ୍, ଆପଣମାନକେ କେନ୍ତା ଲାଗୁଛେ ଯେ ମତେ କମେଣ୍ଟ କରବେ, ଭଲ୍ ଲାଗ୍ବା କି ନି ଲାଗେ କହିକରି। ତ ମା ବି ଦେଖଲା ଆଉ ଖୁସି ହେଇଗଲା। କିନ୍ତୁ ମୋର୍ ବାପା କାଣା, ଇଟା ତୁଇ ବାଛିଛୁ କହେଲା, କିନ୍ତୁ ମତେ ଭଲ୍ ଲାଗଲା ବେଲେ ମୁଇଁ ଆନି ଆସିଲି। ତ ମା'କେ ବି ଭଲ୍ ଲାଗଲା। ଏଇଟା କିନି ପିନ୍ଧଲେ, ଯେନେ ଜିନିଷ୍ ହେଲେ ପିନ୍ଧଲେ ଭଲ୍ ଲାଗ୍ସି, ନାହେଲେ ଥୋଡ଼େ ନା ଭଲ୍ ଲାଗ୍ବା କେଁ। ତାର୍ପରେ ଫିର୍ ଦେଖୁନ୍, ଏଇଟା ମୁଇଁ ଆଉ ଗୁଟେ ବେଗ୍ରେ ଆନିଛେଁ। ଏଇଟା ଗୋଟେ ବି କପଡ଼ା ଏ। ଏଇଟା କେନ୍ତା ଭଲ୍ ଲାଗୁଛେ କି ନି ଲାଗ୍ବା। ତାର ଆଉ ବି କଲର୍ ଥିଲା, କିନ୍ତୁ ଆଉ କଲର୍ ଗୁରା ମତେ ପସନ୍ଦ ନାଇଁ ଲାଗଲା। ଇ ଗୋଟେ କଲର୍ ହିଁ ମତେ ପସନ୍ଦ ଲାଗଲା, ତ ହେଟା ମୁଇଁ ଆନିଛେଁ। ଏଇଟା ଗୋଟେ ଦେଖୁନ୍। ଦେଖୁନ୍, ଇ ସବୁ ଜିନିଷ୍ ଥିନା ଯେନ୍ ବି ଜିନିଷ୍ ତମେ ବନାବ ନା, ବହୁତ ସୁନ୍ଦର ଲାଗ୍ବା। ଇଟା କିନି ମୋର୍ ମା କାଁ କହୁଛେ, ଇଟା ତ ସେ ଶାଢ଼ୀ ଘିନିଛୁ, ବାକି ଏଇଟା ମ୍ୟାଚିଂ ହେଇଯିବା ବୋଲିକରି କହୁଛନ୍। ଲେକିନ୍ ଦେଖୁନ୍, ଏଟା ମ୍ୟାଚିଂ ହଉଛେ? ନି ହେବା, ଫୁଲ୍ ବି ତାର୍ ମ୍ୟାଚିଂ ନି ହେବା। କିନ୍ତୁ ମୋର୍ ମା ଏଇଟା ଶାଢ଼ୀ ବାଗିରେ ଶାଢ଼ୀ ବନାଲେ ବି ହେବା ବୋଲିକରି କହୁଛେ। ତ ଏଇଟା କମେଡ଼ି କରୁଥିଲା ମୋର୍ ମା ଦେଖିକରି, ଆଉ କହୁଥିଲା କି ଯେ ଭଲ୍ ଭଲ୍ ଜିନିଷ୍ ଆନିଛୁ, ଆଉ ବି ଜିନିଷ୍ ଆନତୁ କିନି କହିକରି। କିନ୍ତୁ ଯେତ୍କି ପଇସା ଥିବା ହେତ୍କି କନ ଆନବୁ। ଏଇଟା ଦେଖୁନ୍, ଭେଲଭେଟ୍ କପଡ଼ା, ଏଇଟା ବହୁତ ଭଲ୍ ଲାଗଲା ଏଇଟା। ତ ଏଇଟା କିନି 200 ଉପରେ ପଡ଼ିଗଲା, ପାଖାପାଖି 300 ଟଙ୍କା ପଡ଼ିଗଲା ମିଟର। କିନ୍ତୁ ଭଲ୍ ଲାଗଲା ବେଲେ ମୁଇଁ ଆନି ଆଇଲି। ଏଇଟା 2 ମିଟର କେତେ ଆନିଛେଁ। ଏଇଟା ବହୁତ ଭଲ୍ ଲାଗଲା, ସାଇନ୍ ମାରୁଛେ। ଲାଇଟ୍ ଥି ଆପଣମାନକେ ଟିକେ ଭଲ୍ ନି ଦିଶୁଥିବା, କିନ୍ତୁ ରିଏଲ୍ରେ ଏଇଟା ବହୁତ ସୁନ୍ଦର ଅଛେ। ତ ଦେଖୁନ୍, ଏନ୍ତା ସବୁ ଜିନିଷ୍ ମାନେ ଆନଲି, ଆଉ ଏଇଟା ଗୋଟେ ବି ଆନିଛେଁ। ତ ଏତ୍କି ଥିଲା, ଏତ୍କି ତ ବହୁତ ପଇସା ହେଇଗଲା।
ଏଟା ବକ୍ରମ୍, ତାରପରେ ଅସ୍ତର କପଡ଼ା, ବଟମ୍, ମୋତି, ଫଲ୍ସ, ଲେସ୍, ଏନ୍ତା ଜିନିଷ୍ ମାନେ ଆନିଛେଁ। ତ ଦେଖୁନ୍ ତ, ଆଜିର ଭିଡ଼ିଓ ଏତ୍କି ଥିଲା। ତ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରବେ, କିନ୍ତୁ ଭିଡ଼ିଓକେ ପ୍ଲିଜ୍ ଫୁଲ୍ ୱାଚ୍ କରବେ ଆଉ ମତେ ସପୋର୍ଟ କରୁନ୍ ଆଗକେ ବଢ଼ବାର୍ ଲାଗି। ତ ଏତେ ହିଁ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ, ସେୟାର କରବେ, ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। Thank you, bye bye.